ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୈବ ବ୍ରହ୍ମ ବିଦୟ ବଶିଷ୍ଠାୟ ନମୋ ନମଃ। ନମସ୍ତେ। ପ୍ରଭୁ ଶ୍ରୀ ଦେବେଶ ଦାମୋଦର ସଂସାର ଦୁଃଖ ଲାଘବ କରନ୍ତୁ, ଆପଣଙ୍କ ପରିବାରକୁ ବୈକୁଣ୍ଠ ସ୍ନାନ କରନ୍ତୁ। ଆଜି ଆସନ୍ତୁ ଏ ଭିଡ଼ିଓ ଦେଖିବା ଅଁଳା ନବମୀ ବ୍ରତ ବା ଅକ୍ଷୟ ନବମୀ ବ୍ରତ। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ବା ଅକ୍ଷୟ ନବମୀ ବ୍ରତ ପଡ଼େ। ଉତ୍କଳର ପରମ୍ପରାରେ ଅଁଳା ନବମୀ ବା ଅକ୍ଷୟ ନବମୀର ସ୍ୱତନ୍ତ୍ର ଗୁଣ ରହିଛି। ଆଜି ଆସନ୍ତୁ ଦେଖିବା, ଏ ବର୍ଷ ତା 10/11/2024 ରବିବାରରେ ଅଁଳା ନବମୀ ବ୍ରତ ପଡ଼ୁଛି। ଏହା ଏକ ମହାନ ବ୍ରତ ଅଟେ। ଏହି ଦିନ ତିନୋଟି ନକ୍ଷତ୍ର ଭୋଗ ହେଉଛି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରବ ନକ୍ଷତ୍ର। ଏ ତିନୋଟି ଗ୍ରହ ଭୋଗ ହେଲେ ମୁନିଯୋଗ ବା ଦେବଯୋଗ କୁହାଯାଏ। ଆପଣଙ୍କର ଏ ଧ୍ରୁବ ଯୋଗ ବି ପଡ଼ୁଛି ଏଥିରେ। ଧ୍ରୁବ ଯୋଗରେ ଐଶ୍ୱର୍ଯ୍ୟଲକ୍ଷ୍ମୀ ହୁଅନ୍ତି। ଉକ୍ତ ଦିନ ଅଁଳା ନବମୀ ବ୍ରତ ଯେଉଁ ନରନାରୀ କରନ୍ତି, ସେମାନଙ୍କର ସର୍ବ ସୌଭାଗ୍ୟ ପ୍ରାପ୍ତ ହୁଏ, ସନ୍ତାନ ଓ ସଂସାର ଉନ୍ନତି ହୁଏ, ସନ୍ତାନର ଆୟୁ ବୃଦ୍ଧି ହୁଏ। ଯଦି ଆପଣଙ୍କର ବିବାହ ବିଳମ୍ବରେ ସନ୍ତାନ ଲାଭ ନ ହୋଇଛି, ତେବେ ଆପଣ ଅଁଳା ନବମୀ ବ୍ରତ କରନ୍ତୁ, ସନ୍ତାନ ଲାଭ ନିଶ୍ଚୟ ହେବ, ରୋଗ ନିବାରଣ ହେବ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଗୃହ ମଧ୍ୟରେ ଲକ୍ଷ୍ମୀ ବାସ କରିବେ, ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣ ପାଇପାରିବେ। ଆପଣଙ୍କ ମାନସିକ ଶାନ୍ତି ମିଳିବ, ଦାରିଦ୍ର୍ୟ ନାଶ ହେବ, ଆକସ୍ମିକ ଧନ ପ୍ରାପ୍ତି ହେବ। ଏ ବ୍ରତ ପାଳନ କଲେ ସମସ୍ତ ପ୍ରକାର ସମସ୍ୟାରୁ ସମାଧାନ ମିଳିବ। କାର୍ତ୍ତିକ ମହାତ୍ମା ଅନୁସାରେ ଜଳନ୍ଧର ସ୍ତ୍ରୀ ମା ବୃନ୍ଦା ଥିଲେ। ସେ ଅତ୍ୟନ୍ତ ବିଷ୍ଣୁଭକ୍ତ ନାରୀ ଥିଲେ। ଭଗବାନ ବିଷ୍ଣୁଙ୍କୁ ନୈବେଦ୍ୟ ଅର୍ପଣ ନକରି ସେ କେବେ ଜଳାହାର କରିନଥିଲେ। ସେ ଭଗବାନଙ୍କ ବିଷ୍ଣୁଙ୍କ ନିକଟରେ ବିନତି କରିଥିଲେ, ହେ ଭଗବାନ, ମୋ ଦେହାନ୍ତ ପରେ ମୋ ଶରୀରକୁ ଆପଣ କୃପା କରିବେ। ତା ଦେହାନ୍ତ ପରେ ତାଙ୍କ ଚିତାଭସ୍ମରୁ ଭଗବାନଙ୍କ ଆଶିଷରୁ ତିନୋଟି ବୀଜ ସୃଷ୍ଟି ହୋଇଥିଲା। ବୀଜ ତିନୋଟି ହେଲେ ଯେ ତୁଳସୀ, ଅଁଳା ଓ ମାଳତୀ। ତୁଳସୀ ମା ଗୌରୀଙ୍କର ଅଂଶ ବିଶେଷ, ଅଁଳା ମା ସରସ୍ୱତୀଙ୍କ ଅଂଶ ବିଶେଷ, ମାଳତୀ ମା ଲକ୍ଷ୍ମୀଙ୍କର ଅଂଶ ବିଶେଷ। ଅଁଳା ନବମୀ ଦିନ ଧାତ୍ରୀ ଅଁଳା ମୂଳରେ ଭଗବାନ ବିଷ୍ଣୁ, ମୂଳରେ ରୁଦ୍ର, ଶାଖାରେ ମୁନିଗଣ ଓ ଫଳରେ ପ୍ରଜାପତି ବାସ କରନ୍ତି। ଏ ଅଁଳା ବୃକ୍ଷ ଲଗାଇଥିବା ବ୍ୟକ୍ତି ରାଜସ୍ୱ ଯଜ୍ଞର ଫଳ ମିଳେ। ଯଦି ଆପଣ 21 ଦିନ ସକାଳେ ପାଣି ଦେବେ ଓ ସନ୍ଧ୍ୟାରେ ଧୂପ ଦୀପ ନୈବେଦ୍ୟ ଦେବେ, ସେ ସମସ୍ତ ପ୍ରକାର ଅଭିଳାଷ ପୂର୍ଣ୍ଣ ହେବ, ରୋଗ ଭଲ ହେବ ଓ ଆକସ୍ମିକ ଧନ ପ୍ରାପ୍ତି ହେବ, ଆପଣ ଦାରିଦ୍ର୍ୟ ନାଶ ହେବ। ଯଦି ଆପଣ ଜାତକର ଲଗ୍ନର ଦ୍ୱିତୀୟ ସ୍ଥାନରେ ଓ ପଞ୍ଚମ ସ୍ଥାନରେ ଓ ଏକାଦଶ ସ୍ଥାନରେ, ଯଦି ଲଗ୍ନର ଦ୍ୱିତୀୟ ସ୍ଥାନର, ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନର ଅଧିପତିମାନେ ଦୁର୍ବଳ ଥାନ୍ତି, ତେବେ ଆପଣ ଏ ବ୍ରତ କଲେ ନିଶ୍ଚୟ ଗ୍ରହମାନଙ୍କ ଆପଣ ଆଶୀର୍ବାଦ ଦେବେ। ପୂଜାର ବିଧି: ଉକ୍ତ ଦିନ ଆପଣ ସକାଳୁ ଉଠି ଅଁଳା ବୃକ୍ଷ ମୂଳେ ପରିଷ୍କାର କରି ଗୋମରେ ଲିପନ କରିବେ, ପଞ୍ଚମୂର୍ତ୍ତିରେ ପଦ୍ମ ଦଳ ଅଙ୍କନ କରିବେ ଓ ବ୍ରାହ୍ମଣଙ୍କୁ ଡକାଇ ପୂର୍ଣ୍ଣ କଳସ ସ୍ଥାପନା କରି ପିଢ଼ା ପକାଇ ତୁଳସୀ ବୃକ୍ଷ ଓ ମାଳତୀ ବୃକ୍ଷ ଓ ଅଁଳା ବୃକ୍ଷ ପୂଜା କରିବେ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବେ। ଆପଣ ତାକୁ ସମ୍ପୂର୍ଣ୍ଣ ଭକ୍ତି ସହକାରେ କରିବେ। ସେଦିନ ଚାଉଳର କ୍ଷୀରି କରି ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦେବେ, ବାଳକମାନଙ୍କୁ ଭୋଜନ ଦେବେ ଓ ନିଜେ ଆପଣ ଭୋଜନ କରିବେ। ଏ ବ୍ରତ କଲେ ଆପଣ ସମ୍ପୂର୍ଣ୍ଣ ସମସ୍ୟାରୁ ମୁକ୍ତ ହେବେ। ପ୍ରତିବର୍ଷ ଏ ଅଁଳା ନବମୀ ବ୍ରତ କରନ୍ତୁ, ଆପଣ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇବେ। ନମସ୍ତେ।